ସଚେତନତା ରଥ। ଲୋକମାନଙ୍କୁ ଜଙ୍ଗଲ ସମ୍ବନ୍ଧୀୟ ସଚେତନ କରିବା ଲକ୍ଷ୍ୟରେ ବ୍ରାହ୍ମଣୀ ଗାଁ ବନାଞ୍ଚଳ ବିଭାଗ ତରଫରୁ ସଚେତନତା ରଥ ବ୍ରାହ୍ମଣୀ ଗାଁ ଅଞ୍ଚଳ ଓ ସାପ୍ତାହିକ ହାଟ ପରିକ୍ରମା କରାଯାଇଥିଲା। ସୋମବାର ଦିନ ବନାଞ୍ଚଳ ବିଭାଗ ପକ୍ଷରୁ ଏକ ସଚେତନତା ରଥ ବାହାର କରି ଲୋକମାନଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ନିଆଁ ଓ ଜଙ୍ଗଲ ସମ୍ପର୍କରେ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ରାହ୍ମଣୀଗାଁ ବନାଞ୍ଚଳ ଅଧିକାରୀ ବୀରେନ୍ଦ୍ର କୁମାର ପଟ୍ଟନାୟକ ପତାକା ପ୍ରଦର୍ଶନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଗଦାପୁର ବନପାଳ ଅଞ୍ଜନ କୁମାର ନାୟକ, କାଟିଙ୍ଗା ବନପାଳ ସରୋଜ କୁମାର ମଙ୍ଗରାଜ, ବ୍ରାହ୍ମଣୀଗାଁ ଅତିରିକ୍ତ ବନପାଳ ଦୀପକ ରଞ୍ଜନ ପଟ୍ଟନାୟକ ଓ ସମସ୍ତ ବନ କର୍ମଚାରୀ ପ୍ରମୁଖ ପରିଚାଳନା କରିଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।
Oh my God.